ଦୀର୍ଘ 33 ବର୍ଷ ହେବ ପାଳି ଆସୁଛି ଅଚ୍ୟୁତାନନ୍ଦ ପଞ୍ଚାୟତ ଏମ୍ଇ ସ୍କୁଲର ବାର୍ଷିକ କ୍ରୀଡ଼ା ମହୋତ୍ସବ। ପୁରାତନ ଛାତ୍ର ସଂସଦ ଦ୍ୱାରା ଆୟୋଜିତ ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋକୁଳପୁର ଓ ଗୋକୁଳପୁର ସରକାରୀ ଉପର ବିଦ୍ୟାଳୟର 33ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସଭାପତି ଗଣେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ରାହାଣିଆ ସରପଞ୍ଚ ହେମନ୍ତ କୁମାର ମଲ୍ଲିକଙ୍କ ଦ୍ୱାରା କ୍ରୀଡ଼ା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଉଦ୍ଯାପନୀ ଦିବସରେ ସମିତି ସଭ୍ୟ ରବୀନ୍ଦ୍ର ଜେନା, ଯୁଗଳ କିଶୋର ସାମଲ ଯୋଗ ଦେଇଥିଲେ।
ସ୍ଥିତ ଏ ଅଞ୍ଚଳର ସମସ୍ତ ପ୍ରିୟ ବନ୍ଧୁ ଏବଂ ଏ ଅଞ୍ଚଳର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆକୁ ଉପଭୋଗ କରିବା ପାଇଁ, ମନଭରି ଉପଭୋଗ କରିବା ପାଇଁ ସମବେତ ହୋଇଛନ୍ତି। ପ୍ରତିଯୋଗୀ ଏଠି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନରତ। ଇତିମଧ୍ୟରୁ ଅତି କମ୍ରେ 100 ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
2 ଦିନ ହେଲା ଆମେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରି ଆସୁଛୁ। ଆଜି ତାର ହେଉଛି ଉଦ୍ଯାପନୀ ଉତ୍ସବ। ବର୍ତ୍ତମାନ ପୁରସ୍କାର ମହୋତ୍ସବ ଆରମ୍ଭ ହୋଇଛି। ଏହି ଖେଳରେ 2 ଦିନ ବ୍ୟାପୀ ଆମେ କୁନି କୁନି ପିଲାମାନଙ୍କର ପତ୍ର ଆରମ୍ଭ କରିକି, ମାନେ ସବ୍ ଜୁନିୟର, ଜୁନିୟର, ସିନିୟର, ଏଇଭଳି ତିନି ଚାରୋଟି ଗ୍ରୁପରେ ପିଲାମାନଙ୍କୁ ଖେଳେଇଛୁ। ଏ ପିଲାମାନେ ଏଥିରେ long jump, high jump, 100 metre race, 100 metre race, 200 metre race, ତା ସହିତ shot put, discus, javelin throw ଏବଂ ତା ସହିତ ମ୍ୟୁଜିକ୍ ଚେୟାର ଆଉ ସ୍କିପିଂ, ଏଇଭଳି ଅନେକ ଖେଳ ଆମେ ହାତକୁ ନେଇଥିଲୁ। ସବୁ ଖେଳରେ ପିଲାମାନେ ଚିତ୍ତାକର୍ଷକ ଭାବରେ ଖେଳିଛନ୍ତି ଏବଂ 2 ବର୍ଷ ପରେ ମଧ୍ୟ ତାଙ୍କର ଏତେ ଅନୁଭୂତି ଥିଲା, ଆମେ ମଧ୍ୟ ଦେଖିକି ତାକୁ ଆଶ୍ଚର୍ଯ୍ୟ ହୋଇଛୁ। ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରିଛନ୍ତି, ଆମକୁ ସନ୍ତୁଷ୍ଟ କରିଛନ୍ତି। ଯଥାରୀତି ଭାବେ ମଧ୍ୟ ଆମେ ସେମାନଙ୍କୁ ମୂଲ୍ୟାଙ୍କନ କରିଛୁ। ପ୍ରଥମ, ଦ୍ୱିତୀୟ ସ୍ଥାନ ସେମାନେ ସବୁ ଅଧିକାର କରିଛନ୍ତି ଆଉ ଖୁବ୍ କମ୍ ସମୟ ପରେ ଆମେ ସେମାନଙ୍କୁ ଏଠି ପୁରସ୍କାର ଦେବୁ।
ମ୍ୟୁଜିକ୍ ଚେୟାର ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନ ମୋହିଥିଲା। ଦେଶ ରଙ୍ଗିଲା ସଙ୍ଗୀତରେ ମନମୁଗ୍ଧକର ନୃତ୍ୟ ପରିବେଷଣ କରିଥିଲେ ବିଦ୍ୟାଳୟର ସିନିୟର ଛାତ୍ରୀ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।